ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କର 100 ବର୍ଷ ପୂର୍ତ୍ତି ଉପଲକ୍ଷେ ଏ ସ୍କିମ୍ଟି ଆମେ ଇମ୍ପ୍ଲିମେଣ୍ଟ କରୁଛୁ, ଯେଉଁଟା 5 ଲକ୍ଷ ଟଙ୍କା ୱାନ୍ ଟାଇମ୍ ସ୍କିମ୍ ଥିଲା, ସେଇଟା ମାତ୍ର 2.5 ଲକ୍ଷ ଟଙ୍କାରେ ଆପଣ 13 ବର୍ଷ ପିଲାଙ୍କୁ ଆମ ସ୍କୁଲରେ ପାଠ ପଢ଼ାଇ ପାରିବେ। ଆଉ ସେଇଟା ବି ନଭେମ୍ବର ମାସ ପର୍ଯ୍ୟନ୍ତ ଏ ସ୍କିମ୍ଟା ଆପ୍ଲିକେବୁଲ୍। ତାପରେ ଆପଣ ଚାହିଁଲେ ବି ଆଉ ହେବ ନାହିଁ। ଏଇଟା କେଜିରୁ ଷ୍ଟାଣ୍ଡାର୍ଡ 10th ପର୍ଯ୍ୟନ୍ତ 2.5 ଲକ୍ଷ ରହିଛି ଭୁବନେଶ୍ୱରର କିଛିଟା ବ୍ରାଞ୍ଚ, ଆଉ ଆମ ଯେଉଁମାନେ ଛୋଟ ବ୍ରାଞ୍ଚ ମଳିପଡ଼ା, ଏସବୁ ବ୍ରାଞ୍ଚରେ 2 ଲକ୍ଷ ଟଙ୍କା ମଧ୍ୟ ରହିଛି। ପ୍ୟାରେଣ୍ଟସ୍ ମାନଙ୍କ ଯେଉଁମାନେ ଅଭାବରେ ଅଛନ୍ତି, ଆମେ ତାଙ୍କୁ ଏଜୁକେସନାଲ ଲୋନ୍ ମଧ୍ୟ କରେଇ ଦେଉଛୁ। 6 ମାସ, ବର୍ଷେ ପର୍ଯ୍ୟନ୍ତ ତାଙ୍କର କୌଣସି EMI charges ମଧ୍ୟ ପଡ଼େ ନାହିଁ। ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଯେକୌଣସି ଧର୍ମର ପିଲା ଆସନ୍ତୁ, ସମସ୍ତେ ଆମ ସ୍କୁଲରେ ପଢ଼ନ୍ତି। କାରଣ ବାବା କହନ୍ତି, "There is only one religion, the religion of love." ତେଣୁ ସେଇ ଯେଉଁ କନସେପ୍ଟ, ସେଇ ଯେଉଁ ଚିନ୍ତାଧାରା, ସେଇ ଭାବନାରେ ଆମେ ଆଜି ଅନୁଷ୍ଠାନ ଯାକ ଚଲେଇଛୁ। ଆମର ସକାଳ 9ଟାରୁ ପିଲା ଆସିବେ, 4ଟା ପର୍ଯ୍ୟନ୍ତ ପାଠ ପଢ଼ିବେ। 4ଟାରୁ 6ଟା ବି ଯଦି ଦରକାର ପଡ଼ିଲା, ଯେଉଁମାନେ ୱିକ୍ ଷ୍ଟୁଡେଣ୍ଟ, ତାଙ୍କୁ 4ଟାରୁ 6ଟା ଫ୍ରି ଅଫ୍ କଷ୍ଟ ଆମେ ତାଙ୍କୁ ପଢ଼ଉଛୁ। ଆମର କନସେପ୍ଟ ହେଲା ନୋ ଟ୍ୟୁସନ୍ କନସେପ୍ଟ।
ବର୍ତ୍ତମାନ ସମୟରେ ଶିକ୍ଷା ସମସ୍ତଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଛି। ସବୁ ପ୍ୟାରେଣ୍ଟସ୍ ମାନେ ଚାହାନ୍ତି ନିଜ ପିଲାକୁ ଗୋଟେ ଭଲ ଶିକ୍ଷାନୁଷ୍ଠାନରେ ପାଠ ପଢ଼ିବା ପାଇଁ, ଯାହାଦ୍ୱାରା କି ତାଙ୍କ ଫ୍ୟୁଚର ଭଲ ବ୍ରାଇଟ୍ ହଉ ଆଉ ଭଲ କ୍ୟାରିୟର ଗଢ଼ିବା ପାଇଁ। ତେବେ ସେହିପରି ଭାବରେ ଯଦି ଆମେ ଦେଖିବା, ଫାଇନାନ୍ସ କ୍ଷେତ୍ରରେ ମଧ୍ୟ ପ୍ୟାରେଣ୍ଟସ୍ ମାନେ କୋଉଠି ନା କୋଉଠି ଟିକେ ଦୁଃଖ ପ୍ରକାଶ କରୁଛନ୍ତି ପିଲାଙ୍କୁ ଭଲ ଜାଗାରେ ପାଠ ପଢ଼ିବା ପାଇଁ। କିନ୍ତୁ ପ୍ୟାରେଣ୍ଟସ୍ ମାନଙ୍କର ସବୁ ସମସ୍ୟାକୁ ଦୂର କରିବା ପାଇଁ ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲ ଗୋଟେ ସୁନ୍ଦର ସୁବିଧା ନେଇ ଆସିଛି, ଯୋଉଠିକି ମାତ୍ର 2.5 ଲକ୍ଷ ଟଙ୍କା ଦେଇକି 13 ବର୍ଷ ପର୍ଯ୍ୟନ୍ତ ନିଜ ପିଲାକୁ ସେମାନେ ପାଠ ପଢ଼େଇ ପାରିବେ। ତା ସହିତ ଅନ୍ୟାନ୍ୟ ସୁବିଧା ସୁଯୋଗ ମଧ୍ୟ ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ଆଣିଛି। ଆମ ସହିତ ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲର ଚେୟାରମ୍ୟାନ୍ ବି.ଏନ୍. ପଟ୍ଟନାୟକ ସାର୍ ଅଛନ୍ତି, ଯିଏକି 40 ବର୍ଷ ଧରି ଶିକ୍ଷା ଲାଇନରେ ଯୋଡ଼ି ହେଇକି ରହିଛନ୍ତି, ନିଜର ଶିକ୍ଷା ଏବଂ ଷ୍ଟୁଡେଣ୍ଟସ୍ ମାନଙ୍କ ସହିତ ସେୟାର ମଧ୍ୟ କରି ଆସିଛନ୍ତି। ବର୍ତ୍ତମାନ ଆମେ ସେଇ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ସାର୍, ଆପଣଙ୍କୁ ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ।
ନମସ୍କାର। ଦେଖନ୍ତୁ, ଏଜୁକେସନ ସିଷ୍ଟମରେ ରିଫର୍ମେସନ ଆଣିବା ପାଇଁ ଆମେ ଗୋଟେ ଜେଭିୟର ଇଣ୍ଟରନ୍ୟାସନାଲ ସ୍କୁଲ ତରଫରୁ ଏଇ ପ୍ରାରମ୍ଭିକ ଭାବରେ ଏଇ ସୂଚନାଟି ସବୁ ଅଭିଭାବକମାନଙ୍କୁ ଦେବା ପାଇଁ ଚାହୁଁଛୁ। ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କର 100 ବର୍ଷ ପୂର୍ତ୍ତି ଉପଲକ୍ଷେ ଏ ସ୍କିମ୍ଟି ଆମେ ଇମ୍ପ୍ଲିମେଣ୍ଟ କରୁଛୁ, ଯେଉଁଟା 5 ଲକ୍ଷ ଟଙ୍କା ୱାନ୍ ଟାଇମ୍ ସ୍କିମ୍ ଥିଲା, ସେଇଟା ମାତ୍ର 2.5 ଲକ୍ଷ ଟଙ୍କାରେ ଆପଣ 13 ବର୍ଷ ପିଲାଙ୍କୁ ଆମ ସ୍କୁଲରେ ପାଠ ପଢ଼ାଇ ପାରିବେ। ଆଉ ସେଇଟା ବି ନଭେମ୍ବର ମାସ ପର୍ଯ୍ୟନ୍ତ ଏ ସ୍କିମ୍ଟା ଆପ୍ଲିକେବୁଲ୍। ତାପରେ ଆପଣ ଚାହିଁଲେ ବି ଆଉ ହେବ ନାହିଁ। ଆନୁଆଲ୍ ସ୍କିମ୍ ମଧ୍ୟ ଆମର ଅଛି। ଇୟରଲି ଫିସ୍ରେ ପିଲା ପାଠ ପଢ଼ୁଛନ୍ତି ଅଲରେଡ଼ି, ବଟ୍ ଏଇଟା ଯେହେତୁ ବାବାଙ୍କର ଗୋଟେ ଜନ୍ମଦିନ ଆସୁଛି, ଆମେ ଏଇଟା ଗୋଟେ ନୂଆ କରି ଇମ୍ପ୍ଲିମେଣ୍ଟ କରୁଛୁ। ବହୁତ ଅନୁଷ୍ଠାନ ଅଛି ଓଡ଼ିଶାରେ, ଓଡ଼ିଶା ବାହାରେ ମଧ୍ୟ, କିଏ 2 ଲକ୍ଷ, କିଏ 5 ଲକ୍ଷ ସବୁ ବର୍ଷକୁ ନେଉଛନ୍ତି। ହ୍ୱେରାଜ୍ ଆମେ ଆଜି ପର୍ଯ୍ୟନ୍ତ ଆମ ଅନୁଷ୍ଠାନରେ ସେଭଳିଆ ଫିସ୍ ଷ୍ଟ୍ରକ୍ଚର କେବେ ବି ରଖିନାହୁଁ। ତାର କାରଣ ହେଲା, ଏଜୁକେସନଟାକୁ ଆମେ କେବେ କମର୍ସିଆଲାଇଜେସନ୍ କରିବା ଉଚିତ ନୁହଁ। ଭଗବାନ ସତ୍ୟସାଇ ବାବା କହନ୍ତି, ଏଜୁକେସନଟାକୁ ସମସ୍ତଙ୍କୁ ଦେବା ଉଚିତ। ଆମେ ଯଦି ଜଣକୁ ବିଦ୍ୟା ଦେଇଥିବା, ବିଦ୍ୟା ଦେଇଥିଲେ ସେ ଅଟୋମେଟିକ୍ ସେ ମଣିଷଟି ଠିକ୍ ଭାବରେ ଗଢ଼ି ତୋଳିବା ପାଇଁ ସୁବିଧା ହେବ ତାଙ୍କ ବାପା ମାଆଙ୍କୁ। ପରବର୍ତ୍ତୀ ସମୟରେ ଆପଣ ଦେଖିବେ, ଆଜିକାଲି ସମସ୍ତେ IT, computer science ଏସବୁ ପଢ଼ାଇବା ପାଇଁ ଚାହୁଁଛନ୍ତି। ଆମ ସ୍କୁଲରେ ଗୋଟେ ଅଲଗା କନସେପ୍ଟ, ଆମେ ଗୋଟେ ହୋଲିଷ୍ଟିକ୍ ଆଟମସ୍ଫିୟରରେ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ସବୁବେଳେ ଚେଷ୍ଟା କରୁ। ଏୟାର କଣ୍ଡିସନ କ୍ଲାସରୁମ୍ ଅଛି, ଇନଫ୍ରାଷ୍ଟ୍ରକ୍ଚର ବହୁତ ଭଲ ଆମେ କରିଛୁ। ଆମର ଯାହା ପଇସା ଆସେ ଟ୍ରଷ୍ଟକୁ, ଆମେ ସବୁ ପଇସା ଆମ ଟିଚର, ଷ୍ଟାଫ୍, ଅନ୍ୟାନ୍ୟ ଘର ଭଡ଼ା ବାବଦରେ, ଇଲେକ୍ଟ୍ରିକ୍ ବିଲ୍ ବାବଦରେ ସବୁ ପେମେଣ୍ଟ କରିଦେଉ। ଆମେ ଟଙ୍କାଟେ ବି ରଖୁନୁ। ଯାହା ପଇସା ଆସିଲେ ସେଇମାନଙ୍କ ପାଇଁ ଖର୍ଚ୍ଚ। ପରବର୍ତ୍ତୀ ସମୟରେ ଆମେ ଓଲ୍ଡ ଏଜ୍ ହୋମ୍, ଅନ୍ୟାନ୍ୟ ସଂସ୍ଥାମାନଙ୍କୁ ଦେଇଦେଉ। ଆମେ ପାଖରେ କିଛି ରଖୁନୁ। ତାର ମୂଳ ଉଦ୍ଦେଶ୍ୟ, ବାବା କହିଛନ୍ତି ସେବା କର। ସେବା ମନୋବୃତ୍ତି ରଖିକି ଯେଉଁମାନେ ଅନୁଷ୍ଠାନ କରୁଛନ୍ତି, କାରଣ ମୁଁ ସବୁବେଳେ କହେ, ଆମ ସମୟରେ ଆମେ ତ ମାଗଣାରେ ପଢ଼ିଥିଲେ, ଆମେ କାହିଁ ଏତେ ଟଙ୍କା ଖର୍ଚ୍ଚ କରିବା? ମୁଁ ସେଥିପାଇଁ ଆଜି ବି ପ୍ୟାରେଣ୍ଟସ୍ ମାନଙ୍କୁ କହୁଛି, ଯେଉଁମାନେ 2 ଲକ୍ଷ, 5 ଲକ୍ଷ ଦେଇକି ସବୁ ସ୍କୁଲ ମାନଙ୍କରେ ଆଡ଼ମିସନ୍ ନେଉଛନ୍ତି, କ'ଣ ନା ଆମ ପଡ଼ୋଶୀ ଘର ପିଲା ଅମୁକ ସ୍କୁଲରେ ପଢ଼ୁଛି, ମୋ ପିଲାକୁ ବି ମୁଁ ସେଇଠି ପଢ଼େଇବି। ସେଇ ଯେଉଁ ପରମ୍ପରା, ସେଇ ଯେଉଁ ସଂସ୍କୃତି, ସେଇ ସଂସ୍କାରରେ ପିଲାମାନଙ୍କୁ ଆମେ କେବେ ବି ମଣିଷ କରିପାରିବାନି। ମଣିଷ ଗଢ଼ା କାରଖାନାରେ ଯଦି ଚେଞ୍ଜେସ୍ ଆଣିବା ପାଇଁ ଚାହୁଁଛନ୍ତି, ତେବେ ଗୋଟେ ସୁନ୍ଦର ପରମ୍ପରା, ଯେଉଁଠି ହୋଲିଷ୍ଟିକ୍ ଆଟମସ୍ଫିୟରରେ ପିଲା ପାଠ ପଢ଼ିପାରିବେ, ଯେଉଁଠି ସଂସ୍କାରରେ ଆମେ ରିଏଲିଟିରେ ଦେଖିପାରିବା, ସେଇଭଳିଆ ଅନୁଷ୍ଠାନରେ ପଢ଼ାଇବା ଦରକାର। ସେଥିପାଇଁ ଆମେ ଏଇ ଅନୁଷ୍ଠାନଟି ଖୋଲିଛୁ। ଆଜି ଆମ ସ୍କୁଲ ପିଲାମାନେ ପ୍ରତ୍ୟେକ ଗୁରୁବାର ବାବାଙ୍କ ଭଜନ କରନ୍ତି। ଆପଣ ଗୋଟେ ଛୋଟ ପିଲାକୁ ବି ଆମର ପଚାରି ଦିଅନ୍ତୁ, ସେ ସୁନ୍ଦର ଭାବରେ ବାବାଙ୍କ ଭଜନଟି ଗାଇପାରିବ।
ଆମର ଏଇଠି କୌଣସି ଧର୍ମ ଇଏରେ କିଛି ନଥାଏ। ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଯେକୌଣସି ଧର୍ମର ପିଲା ଆସନ୍ତୁ, ସମସ୍ତେ ଆମ ସ୍କୁଲରେ ପଢ଼ନ୍ତି। କାରଣ ବାବା କହନ୍ତି, "There is only one religion, the religion of love." ତେଣୁକରି ସେଇ ଯେଉଁ କନସେପ୍ଟ, ସେଇ ଯେଉଁ ଚିନ୍ତାଧାରା, ସେଇ ଭାବନାରେ ଆମେ ଆଜି ଅନୁଷ୍ଠାନ ଯାକ ଚଲେଇଛୁ। 40 ବର୍ଷ ହେଇଗଲା ଏଇ ଅନୁଷ୍ଠାନ ସବୁ। ଯେତେ ବି ଲକ୍ଷାଧିକ ଛାତ୍ରଛାତ୍ରୀ ଆଜି ଭାରତରେ କ'ଣ ବିଶ୍ୱରେ ନାଁ କରିକି ସମସ୍ତେ ଭଲ ଭଲ ଜାଗାରେ ଡକ୍ଟର, ଇଞ୍ଜିନିୟର ଆଉ OAS, IPS ସମସ୍ତେ ହେଇକି ଭଲ ଜାଗାରେ ଅବସ୍ଥାପିତ ହେଇପାରିଛନ୍ତି। ତାର ଗୋଟିଏ କାରଣ ପ୍ରଭୁଙ୍କ ଇଚ୍ଛା। ବାବାଙ୍କର ଆଶୀର୍ବାଦ ନଥିଲେ ସେମାନେ ବି ହେଇପାରିନଥାନ୍ତେ, ଆମେ ବି କରିପାରିନଥାନ୍ତୁ। ତେଣୁକରି ସେମାନଙ୍କର ଯେଉଁ ଆଶୀର୍ବାଦଟି ରହିଛି ଆଉ ବାପା ମାଙ୍କର ବି ବହୁତ ସ୍ନେହ ଶ୍ରଦ୍ଧା ଆମ ଅନୁଷ୍ଠାନ ପ୍ରତି ରହିଥିଲା। ତେଣୁକରି ସେଇ ଯେଉଁ ଅନୁଷ୍ଠାନର ସ୍ନେହ ରହିବା ଦ୍ୱାରା ଆଜି ଆମେ 40 ବର୍ଷରେ ପଦାର୍ପଣ କରିଛୁ। ତେଣୁକରି ମୁଁ ଭାବୁଛି ସମସ୍ତେ ଆଜିର ଡେଟ୍ରେ ଏଇ ଯେଉଁ ଅପରଚ୍ୟୁନିଟିଟା ଆମେ ଦେଉଛୁ, ଏଥିରେ ନିଶ୍ଚିତ ଭାବେ ଭାଗ ନେବା ଉଚିତ। ଅଧିକା ପଇସା ଖର୍ଚ୍ଚ କରନ୍ତୁ ନାହିଁ, ସେ ପଇସାଟା ପିଲାମାନଙ୍କ ନାଁରେ ଫିକ୍ସ ଡିପୋଜିଟ୍ କରିଦିଅନ୍ତୁ, ଆଗକୁ କାମ ଆସିବ, ବିବାହଘର ବେଳେ, ଅନ୍ୟାନ୍ୟ ଚାକିରି ବେଳେ କାମ ଆସିବ। ତେଣୁକରି ବାପା ମାଙ୍କର ସେଇ ଜିନିଷଟି ମନ ଭିତରେ ରହିବା ଦରକାର, ଯେଉଁଠି ଏଜୁକେସନ୍ ସିଷ୍ଟମ ଠିକ୍ ଭାବରେ ଦିଆ ହେଇପାରୁଛି। ଆଜି ଭୁବନେଶ୍ୱରରେ ଆମର ସାତଟି ବ୍ରାଞ୍ଚ ଅଛି। ଯେତେ ଜେଭିୟର ଇଣ୍ଟରନ୍ୟାସନାଲ ସ୍କୁଲରେ ବହୁତ ଜିନିଷ, ବହୁତ ଲୋକ କମେଣ୍ଟ ମାରୁଥିବେ ଯେ ଏଇଟା ନାହିଁ, ସେଇଟା ନାହିଁ, ନଥାଇପାରେ କିଛିଟା କମ୍ ବେଶୀ। ଆମେ କହୁନୁ ଆମେ ସମ୍ପୂର୍ଣ୍ଣ ଭାବରେ ଏକଦମ ଠିକ୍, ବଟ୍ ଆମେ ଯେତିକି ଦବା କଥା ଆମେ ଦଉଛୁ। ଆମେ ଗୋଟେ କାଲି ଏଭରେଜ କାଲକୁଲେସନ କରୁଥିଲୁ, ମାସକୁ ମାତ୍ର 1600 ଟଙ୍କା ପଡୁଛି ଏଭରେଜ ଗୋଟେ ପିଲା ପିଛା। ହ୍ୱେରାଜ ଗୋଟେ ରାଇଟ୍ ଟୁ ଏଜୁକେସନ ଆରଟିଇରେ ଯଦି ଆମେ ଗୋଟେ ପିଲା ନଉଛେ, ବିପିଏଲ୍ ପିଲାକୁ, ସରକାର ଆମକୁ 25,000 ଦଉଛନ୍ତି, ହ୍ୱେରାଜ ଆମର ଏଇ ଯୋଉ ସ୍କିମ୍ରେ ମାତ୍ର 18,000 ଟଙ୍କା ବର୍ଷକୁ ଭାଗ ପଡୁଛି। ତେଣୁକରି ତା ସତ୍ତ୍ୱେ ମଧ୍ୟ ଆମେ ଶିକ୍ଷା ଜଗତରେ କେବେ ବି ପଛେଇ ନାହୁଁ। ଆମେ ଚାହୁଁ ଆମ ପିଲା ମଣିଷ ହୁଅନ୍ତୁ, ଓଡ଼ିଶା ମାଟିର ପିଲାମାନେ ଓଡ଼ିଶାରେ ରୁହନ୍ତୁ ଏବଂ ଓଡ଼ିଶା ପାଇଁ କିଛି କାମ କରନ୍ତୁ। ଏଇ ଯୋଉ ଭାବ ଚିନ୍ତା ଆଉ ଆମର ଯୋଉ ଏଇ ଅନୁଭୂତି 40 ବର୍ଷର, ସେଇଥିରେ ଆମେ ସବୁବେଳେ ଅଭିଭାବକମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରୁ ଯେ ପିଲାମାନଙ୍କୁ ସବୁବେଳେ ମୋବାଇଲରୁ ଦୂରେଇକି ରଖନ୍ତୁ, ପିଲାମାନଙ୍କୁ କେମିତି ଭଲ ମଣିଷଟେ କରନ୍ତୁ। ଆମେ ଯେତିକି ଦାୟିତ୍ୱ ନେବୁ, ତାଠୁ ଅଧିକା ଦାୟିତ୍ୱ କିଏ ନେବା ଉଚିତ? ଅଭିଭାବକମାନେ ନେବା ଉଚିତ। ଆଗେ ହେଲା ସେମାନେ ଆଦ୍ୟ ଗୁରୁ, ତାପରେ ଆମେ ଗୁରୁ ହିସାବରେ କାଲକୁଲେସନ କରାଯିବ। ତେଣୁକରି ସେମାନେ ଦାୟିତ୍ୱ ନେଇକି ସେମାନେ ଯଦି ପାଠ ପଢ଼ାଇବେ, ସେଇଟା ସୁନ୍ଦର ଭାବରେ ଆମେ ପରିଚାଳନା କରିପାରିବା। ଆଉ ଯେଉଁମାନଙ୍କ ଚିନ୍ତାଧାରା ରହୁଛି ଯେ ବଡ଼ ସ୍କୁଲରେ ପଢ଼େଇ ଦେଲେ ଆମର ଏଜୁକେସନ୍ ସିଷ୍ଟମରେ ରିଫର୍ମେସନ୍ ଆସିବ, କେବେ ବି ଆସିବନି। ଦେଖନ୍ତୁ, ଆମେ all we are CBSE affiliated. CBSE affiliation system କନସେପ୍ଟରେ ଆମେ ସବୁ ଏନ୍ଇପି ଗାଇଡ଼ଲାଇନକୁ ଫଲୋ କରୁଛେ। ବହି ସମାନ, ପାଠ ସମାନ, ଟିଚର ସମାନ, ମ୍ୟାଥମେଟିକ୍ସ ସମାନ, ଫର୍ମୁଲା ସମାନ। ଚେଞ୍ଜ କୋଉଠୁ ଆସିଲା? ହୁଏତ କିଛିଟା ଆପଣ ଫ୍ଲୁଏନ୍ସିରେ କିଛି ଚେଞ୍ଜେସ୍ ଆସିପାରେ, କିଛିଟା ଇଏ, ବଟ୍ ଆମେ ସବୁ ସିନିୟର ଟିଚର ମାନଙ୍କୁ ମଧ୍ୟ ରଖିଛୁ। ତେଣୁକରି ଅଭିଭାବକମାନେ ଭାବିବା ଉଚିତ ନୁହଁ ଯେ କୋଉଠି ଗୋଟେ 3 ଲକ୍ଷ ଟଙ୍କା ଦେଇଦେଲେ ଆମ ଏଜୁକେସନ ସିଷ୍ଟମରେ ଚେଞ୍ଜେସ୍ ଆସିବ, ତାପରେ ପୁଣି ନେଇକି ତାଙ୍କୁ ପୁଣି ଟ୍ୟୁସନ ପାଇଁ ପୁଣି 2-3 ଘଣ୍ଟା ନେବେ। ଆମର ସେ କନସେପ୍ଟ ନାହିଁ। ଆମର ସକାଳ 9ଟାରୁ ପିଲା ଆସିବେ, 4ଟା ପର୍ଯ୍ୟନ୍ତ ପାଠ ପଢ଼ିବେ। 4ଟାରୁ 6ଟା ବି ଯଦି ଦରକାର ପଡ଼ିଲା, ଯେଉଁମାନେ ୱିକ୍ ଷ୍ଟୁଡେଣ୍ଟ ତାଙ୍କୁ 4ଟାରୁ 6ଟା ଫ୍ରି ଅଫ୍ କଷ୍ଟ ଆମେ ତାଙ୍କୁ ପଢ଼ଉଛୁ। ଆମର କନସେପ୍ଟ ହେଲା ନୋ ଟ୍ୟୁସନ କନସେପ୍ଟ। ଘରେ ଗଲେ ତାଙ୍କୁ ଖାଇବା ପାଇଁ ଦିଅନ୍ତୁ, ତାଙ୍କ ସହିତ ବାର୍ତ୍ତାଳାପ କରନ୍ତୁ, ବାପା ମାଙ୍କ ସ୍ନେହ ଶ୍ରଦ୍ଧା ପାଇବା ଦରକାର। ପିଲାମାନେ ଯଦି ଏଇ ସମୟରେ ନ ରହିବେ, ତେବେ କେବେ ପାଇବେ? ବହୁତ ପ୍ୟାରେଣ୍ଟସ୍ କହନ୍ତି, ସାର୍, ହଷ୍ଟେଲରେ ଚତୁର୍ଥ କ୍ଲାସରେ ପଢୁଥିବ, ତାକୁ କହିବେ ହଷ୍ଟେଲରେ ଆଣିକି ଛାଡ଼ିଦେବ। ମୁଁ ବହୁତ ଜଣଙ୍କୁ କାଉନସିଲିଂ କରେ, ମ୍ୟାଡ଼ାମ, ବିଲକୁଲ ତାକୁ ହଷ୍ଟେଲରେ ରଖନ୍ତୁନି। ଆପଣ ଗୋଟିଏ ଛୁଆ ତାକୁ ପାଖରେ ରଖନ୍ତୁ। କ'ଣ ଆବଶ୍ୟକତା ରହିଛି ତାକୁ ହଷ୍ଟେଲରେ ଆଣିକି ଛାଡ଼ିଦେବେ? ନା ଦୁଷ୍ଟାମି କରୁଛି। ଦୁଷ୍ଟାମି ପିଲା କରିବେନି, କିଏ କରିବ? ଆମେ କେମିତି ତାଙ୍କୁ କନଭିନ୍ସ କରିବା, କେମିତି ଏଙ୍ଗେଜ କରିବା, କେମିତି ତାଙ୍କୁ ପୁଣି ସନ୍ଧ୍ୟା ହେଲେ ଯଦି ଆପଣ ଚାହୁଁଛନ୍ତି ତାଙ୍କୁ ଗୋଟେ ବ୍ୟାଡମିଣ୍ଟନ କ୍ଲାସକୁ ନେଇଯାଆନ୍ତୁ, ଗୋଟେ ଗୀତ କ୍ଲାସକୁ ନେଇଯାଆନ୍ତୁ। ଯେକୌଣସି ଜାଗାରେ ଯଦି ଆମେ ଇନଭଲଭମେଣ୍ଟ ପିଲାଙ୍କୁ କରିବା, ଇନଭଲଭମେଣ୍ଟରେ ଚେଞ୍ଜେସ୍ ଆସିଯିବ। ସେ ଇନଭଲଭମେଣ୍ଟ ପାଇଁକି ସମସ୍ତେ ଆଗେ ଆମେ ଦାୟୀ କରିବା ବାପା ମା, ସେଥିରେ ଦାୟିତ୍ୱ ନେବା ଦରକାର। ତାପରେ ଆମେ ଗୁରୁ ହିସାବରେ ଦାୟିତ୍ୱ ନେବୁ। ତେଣୁ ଅନୁଷ୍ଠାନ ଚଲେଇବା ପୂର୍ବରୁ ଆମେ ସବୁବେଳେ ସବୁ ଅଭିଭାବକମାନଙ୍କୁ କହୁ ଯେ ଆଗେ ପିଲାକୁ ମଣିଷ କରନ୍ତୁ, ପିଲାକୁ ଭଲ ଶିକ୍ଷା ଦିଅନ୍ତୁ। ଭଲ ଶିକ୍ଷା ଦେଲେ ସେମାନେ ଭଲ ମଣିଷଟେ ହେବେ। ସେଇ ଚିନ୍ତାଧାରାରେ ଆଜି ଆମେ ଅନୁଷ୍ଠାନ ଯାକ ଚଲାଉଛୁ। ତେଣୁକରି ବାବାଙ୍କ ଆଶୀର୍ବାଦ ସମସ୍ତଙ୍କ ପ୍ରତି ରହୁ। ଯେକୌଣସି ଜାଗାରେ ସେମାନେ ବି ପାଠ ପଢ଼ାନ୍ତୁ, ବଟ୍ ଭଲ ମଣିଷଟେ କରିବା ପାଇଁ ଚେଷ୍ଟା କରାନ୍ତୁ।
ତେବେ ସାର୍, ଏଇ ଯୋଉ ଆପଣଙ୍କ ଯୋଉ ସ୍କିମ୍ଟି ରହିଛି, 2.5 ଲକ୍ଷ ଟଙ୍କା ଦେଇକି 13 ବର୍ଷ ପର୍ଯ୍ୟନ୍ତ ପଢିବାକୁ, କୋଉ କ୍ଲାସରୁ କ'ଣ ରହିଛି ଆଉ ଏ ବ୍ୟବସ୍ଥାର କୋଉ ପର୍ଯ୍ୟନ୍ତ ଭ୍ୟାଲିଡିଟି?
ଏଇଟା କେଜିରୁ ଷ୍ଟାଣ୍ଡାର୍ଡ 10th ପର୍ଯ୍ୟନ୍ତ 2.5 ଲକ୍ଷ ରହିଛି।
ଭୁବନେଶ୍ୱରର କିଛିଟା ବ୍ରାଞ୍ଚ ଆଉ ଆମ ଯେଉଁମାନେ ଛୋଟ ବ୍ରାଞ୍ଚ ମଳିପଡ଼ା, ଏସବୁ ବ୍ରାଞ୍ଚରେ 2 ଲକ୍ଷ ଟଙ୍କା ମଧ୍ୟ ରହିଛି। ଆଉ ଆପଣ ଯଦି କେଜିରୁ ଷ୍ଟାଣ୍ଡାର୍ଡ 12th ପର୍ଯ୍ୟନ୍ତ ପଢ଼େଇବେ, ସେଇଟା ମାତ୍ର 4 ଲକ୍ଷ ଅଛି। ଦେଖନ୍ତୁ, ବହୁତ ସ୍କୁଲରେ 11th ଆଉ 12thରେ 4.5 ଲକ୍ଷ ଲେଖେ ବର୍ଷକୁ ନେଇଯାଆନ୍ତି, 9 ଲକ୍ଷ 2 ବର୍ଷ ପାଇଁ ନେଇଯାଆନ୍ତି। ବଟ୍ ଆଉ ଆମେ କହୁଛୁ 15 ବର୍ଷ ପାଠ ପଢ଼ାନ୍ତୁ, ମାତ୍ର 4 ଲକ୍ଷ ଦେଇଦିଅନ୍ତୁ। ଆଉ ଇଏ ନଭେମ୍ବର 30 ପର୍ଯ୍ୟନ୍ତ ଭ୍ୟାଲିଡିଟି ଅଛି। ଆପଣ ନଭେମ୍ବର 30 ଭିତରେ ଆସିକି ଆପଣ ଆଡ଼ମିସନ୍ କରେଇ ଦିଅନ୍ତୁ। ଏଇ ସୁବର୍ଣ୍ଣ ସୁଯୋଗ ଛାଡ଼ିବା ଉଚିତ ନୁହଁ। ଏଇ ଚାନ୍ସରେ ସବୁ ଯେକୌଣସି ଜାଗାରେ ଆପଣ କେବଳ ଟ୍ରାନ୍ସପୋର୍ଟ ଫିସ୍ ଛାଡ଼ିଦେଲେ ଅନ୍ୟ କୌଣସି ଫିସ୍ ପଡ଼ିବ ନାହିଁ। ସେମାନେ କୌଣସି ଫିସ୍ ଦେବାର ଆବଶ୍ୟକତା ନାହିଁ। ତେଣୁକରି ପ୍ୟାରେଣ୍ଟସ୍ ମାନେ ଚିନ୍ତା କରିବା ଦରକାର, କ'ଣ ସମୟରେ ଏଜୁକେସନ୍ ସିଷ୍ଟମରେ ଆମେ କେମିତି ପାଠ ପଢ଼ାଇବା, ପିଲାମାନଙ୍କ ଭବିଷ୍ୟତ କେମିତି ଇଏ ଆଗକୁ ନେବା, ସେଇଟା ଚିନ୍ତା କରିବା ଦରକାର। ପେମେଣ୍ଟ ପ୍ରୋସେସ୍ ଦେଖନ୍ତୁ, ଆମର ପ୍ୟାରେଣ୍ଟସ୍ ମାନଙ୍କ ଯେଉଁମାନେ ଅଭାବରେ ଅଛନ୍ତି, ଆମେ ତାଙ୍କୁ ଏଜୁକେସନାଲ ଲୋନ୍ ମଧ୍ୟ କରେଇ ଦେଉଛୁ। 6 ମାସ, ବର୍ଷେ ପର୍ଯ୍ୟନ୍ତ ତାଙ୍କର କୌଣସି EMI charges ମଧ୍ୟ ପଡ଼େ ନାହିଁ। ଇଭେନ୍ ବହୁତ ପ୍ୟାରେଣ୍ଟସ୍ ଅଛନ୍ତି, ତାଙ୍କ ଅସୁବିଧା ଥିଲେ ମଧ୍ୟ ଆମେ ସମୟ ମଧ୍ୟ ଦେଉ ଆମ ତରଫରୁ ମଧ୍ୟ। ଆଉ ଏମିତିରେ ବି ତ ଦେଖନ୍ତୁ, କିଛି ଗରିବ ପ୍ୟାରେଣ୍ଟସ୍ ଆସିଲେ ମଧ୍ୟ ମୁଁ ବହୁତ ପିଲାଙ୍କୁ ଏଠି ଫ୍ରି ଅଫ୍ କଷ୍ଟ ପଢ଼େଇଛି। ହଜାର ହଜାର ଛାତ୍ରଛାତ୍ରୀଙ୍କୁ ଟଙ୍କାଟେ ବି ନିଏନି। ହଜାରଟି ଟଙ୍କା ଗୁରୁ ଦକ୍ଷିଣା ନିଏ ଏବଂ 10 ବର୍ଷ, 15 ବର୍ଷ ପର୍ଯ୍ୟନ୍ତ ମଧ୍ୟ ପିଲାଙ୍କୁ ପାଠ ପଢ଼େଇ ଦିଏ। ତାର ବହୁତ କାରଣ ଅଛି, କାହିଁକି ଆମେ ଯଦି କାହାକୁ ଏଜୁକେସନ୍ ଦେଇଥିବା, ସେ ନିଶ୍ଚିତ ଭାବରେ ଆଜି ନହେଲେ 10 ବର୍ଷ ପରେ ବି ବିଏନ୍ ପଟ୍ଟନାୟକକୁ ମନେ ପକେଇବ। ତେଣୁ ସେଇ ଭାବ, ସେଇ ଚିନ୍ତାଧାରାରେ ଆମେ ଅନୁଷ୍ଠାନ ଯାକ ଚଲାଉଛୁ। ଆମର କୌଣସି ଲାଭଦାୟକ ସଂସ୍ଥାରେ ଆମେ କେବେ ପରିକଳ୍ପନା ବା ଚିନ୍ତା କରିନୁ। ଦର୍ଶକମାନଙ୍କୁ ଏତିକି କହିବି, ଭଲ ମଣିଷ କରନ୍ତୁ, ପିଲାଙ୍କୁ ଭଲ ଶିକ୍ଷା ଦିଅନ୍ତୁ। ଭଲ ଜାଗାରେ ଯଦି ପଢ଼େଇବେ, ପିଲାଟି ମଣିଷ ହେବ। ସବୁବେଳେ ଚେଞ୍ଜେସ୍ ଆଣିବା ଦରକାର। ପିଲାମାନଙ୍କ ଚେଞ୍ଜେସ୍ ଆଣିବା ପାଇଁ ଗୁରୁ ଦାୟିତ୍ୱ ହେଲା ବାପା ମାଆଙ୍କର, ତାପରେ ସ୍କୁଲର ଦାୟିତ୍ୱ ରହିବ। ସେଇ ଯେଉଁ ଦାୟିତ୍ୱରେ ହୋଲିଷ୍ଟିକ୍ ଆଟମସ୍ଫିୟରରେ ପିଲାଙ୍କୁ ପଢ଼ାନ୍ତୁ। ପିଲା କିଛି ଶିଖିବା ଦରକାର। ବର୍ତ୍ତମାନ ସମୟରେ ପିଲା ଶିଖିବା ଜାଗାରେ ଟିକେ ଅଶିକ୍ଷିତ ଆଡ଼କୁ ଗତି କରୁଛନ୍ତି, ଟିକେ ବଦମାସି ଆଡ଼କୁ ଗତି କରୁଛନ୍ତି। ତେଣୁ ସେଇ ଚେଞ୍ଜେସ୍ କେବଳ ଆପଣ ଜେଭିୟର ଇଣ୍ଟରନ୍ୟାସନାଲ ସ୍କୁଲରେ ପାଇବେ। ପିଲାମାନେ ବଡ଼ ପିଲା ହେଲେ ମଧ୍ୟ ସେମାନେ ଆମର ପ୍ରେୟାର, ଆସେମ୍ବଲି ସବୁଥିରେ ବସିବେ, ଖାଇବା ମନ୍ତ୍ର, ଯିବା ବେଳେ ମନ୍ତ୍ର, ସବୁ ମନ୍ତ୍ର କରିବେ, ପ୍ରତିଦିନ ମେଡ଼ିଟେସନ୍ କରିବେ। ଏସବୁ ଯେଉଁ ପରମ୍ପରା, ଏଇ ଯେଉଁ ସଂସ୍କୃତି ସଂସ୍କାର ଆମେ ରଖିଛୁ, ସେଇ ଚେଞ୍ଜେସରେ ଆସିକି ପାଠ ପଢ଼ାଇବା ଆବଶ୍ୟକତା ରହିଛି। ଆମର ବହୁତ ସିନିୟର ଟିଚର ମାନେ, 20 ବର୍ଷ, 30 ବର୍ଷ, 40 ବର୍ଷ ଅଭିଜ୍ଞତା ଟିଚର ମାନେ ରହିଛନ୍ତି। ବହୁତ ସିନିୟର ଟିଚର ମାନେ ରହିଛନ୍ତି। ଆମର ସବୁବେଳେ 100% ରିଜଲ୍ଟ ମଧ୍ୟ ରହୁଛି। ସିବିଏସ୍ଇରେ ବହୁତ ଭଲ ରିଜଲ୍ଟ କରୁଛନ୍ତି, ଭଲ ନାଁ ମଧ୍ୟ କରିଛନ୍ତି। ସେଇଟା ହେଲା ଆମର ସବୁଠୁ ବଡ଼ ଜିନିଷ।
ଯେମିତିକି ଆମେ ସାର୍ଙ୍କ ସହିତ ଆଲୋଚନା କରୁଥିଲେ, ବହୁତ ହି ସୁନ୍ଦର ସୁବିଧା ନେଇକି ଆସିଛି ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲ ପ୍ୟାରେଣ୍ଟସ୍ ଆଉ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ, ଯେଉଁଠିକି ପ୍ୟାରେଣ୍ଟସ୍ ମାନେ ଟିକେ ଫାଇନାନ୍ସକୁ ନେଇକି ଟିକେ ଚିନ୍ତାରେ ରହିଥାନ୍ତି, ପିଲାଙ୍କ ଶିକ୍ଷାକୁ ନେଇକି ଫାଇନାନ୍ସର ବହୁତ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। କିନ୍ତୁ ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲ ବହୁତ ହି ସୁନ୍ଦର ସ୍କିମ୍ଟେ ନେଇକି ଆସିଛି ପ୍ୟାରେଣ୍ଟସ୍ ମାନଙ୍କ ପାଇଁ, ଯେଉଁଠିକି 13 ବର୍ଷ ପର୍ଯ୍ୟନ୍ତ ପିଲା ମାତ୍ର 2.5 ଲକ୍ଷ ଟଙ୍କା ଦେଇକି ପଢ଼ିପାରିବେ। ତେବେ ଆଉ ଚିନ୍ତାର କାରଣ ସବୁ ଦୂରେଇ ଦିଅନ୍ତୁ, ଆଜି ହିଁ ଯୋଗାଯୋଗ କରନ୍ତୁ ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲ ସହିତ। ପିଲାର ଗୋଟେ ସୁନ୍ଦର ଭବିଷ୍ୟତ ସହିତ ଫାଇନାନ୍ସର ସୁବିଧା ମଧ୍ୟ ଆଭେଲେବୁଲ ରହିଛି ଆପଣମାନଙ୍କ ପାଇଁ, ଯାହାଦ୍ୱାରା କି ଆପଣଙ୍କ ପିଲା ଗୋଟେ ଭଲ ଜାଗାରେ ପାଠ ପଢ଼ିବ, ତା ସହିତ ସଂସ୍କାର ସଂସ୍କୃତିକୁ ନେଇକି ପାଠ ପଢ଼ିକି ଆଗକୁ ଗୋଟେ ଭଲ ଫ୍ୟୁଚର ଗଢ଼ିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହିତ ସୁଶ୍ରୀ ସ୍ୱାଇଁ, ଓଡ଼ିଶା ଭାସ୍କର।